ଭଲ ଭାବେ ଦେଖନ୍ତୁ ଏହି ଭିଡ଼ିଓକୁ, କିଏ କାହା ଉପରେ ଆକ୍ରମଣ କରୁଛି। ବିଜେପିର ଯୁବ ମୋର୍ଚ୍ଚା କର୍ମୀମାନେ ପୋଲିସ ଉପରେ ଆକ୍ରମଣ କରୁଛନ୍ତି। ଜଣେ କି ଦୁଇ ଜଣ ନୁହଁ, ସଂଘବଦ୍ଧ ଭାବେ ପୋଲିସକୁ ମାଡ଼ ମାରୁଛନ୍ତି ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନେ। ଲାଠିରେ ବାଡ଼େଇବା ସହ ଗୋଇଠା ମାରୁଛନ୍ତି। କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କୁ ବି ଛାଡ଼ିଲେ ନାହିଁ ବିଜେପିର ଯୁବ ମୋର୍ଚ୍ଚା କର୍ମୀମାନେ। ଅତି ନୃଶଂସ ଭାବେ ଆକ୍ରମଣ କରୁଛନ୍ତି। ଆନ୍ଦୋଳନ ନାଁରେ ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନେ ଗୁଣ୍ଡାରାଜ କରିଛନ୍ତି। ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନଙ୍କର ଏଭଳି ଆଚରଣକୁ ସବୁ ମହଲରେ ନିନ୍ଦା କରାଯାଇଛି। ବିଜେଡି ଏଭଳି ଘଟଣାକୁ ଦୃଢ଼ ନିନ୍ଦା କରିଛି। ବିଜେପି କର୍ମୀମାନେ ଗୁଣ୍ଡା ବାହିନୀ ଭଳି ବ୍ୟବହାର କରିଛନ୍ତି। ବିଜେପି ଯୁବ ମୋର୍ଚ୍ଚାର କର୍ମୀଙ୍କ ଆକ୍ରମଣରେ 21 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଢେଲା ପଥର ମାଡ଼ରେ ପୋଲିସ ଅଧିକାରୀଙ୍କର ମୁଣ୍ଡ ଫାଟିଛି। ଏଭଳି ଗୁଣ୍ଡାରାଜ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କମିଶନରେଟ୍ ପୋଲିସ। ପୋଲିସ ଉପରେ ଆକ୍ରମଣ କରିଥିବା ଯୁବ ମୋର୍ଚ୍ଚାର କର୍ମୀକୁ ଗିରଫ କରାଯାଇଛି। ବିଜେପିର ଅସଲ ଚେହେରାକୁ ଓଡ଼ିଶାବାସୀ ଦେଖିଛନ୍ତି। ପୂର୍ବରୁ ମଧ୍ୟ ବିଭିନ୍ନ ନିର୍ବାଚନ ସମୟରେ ବିଜେପିର କର୍ମୀ ଏବଂ ନେତାମାନେ ଗୁଣ୍ଡାଗିରି କରିବାର ଦେଖିବାକୁ ମିଳିଛି। ପୁଣି ଥରେ ଏହାର ପୁନରାବୃତ୍ତି କରିଛି ବିଜେପି ଯୁବ ମୋର୍ଚ୍ଚା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।